ଆଜି ମୁଁ ପ୍ରସ୍ତୁତ କରିବି ସିମେଇ ଉପମା, ବହୁତ ସହଜ ଉପାୟରେ, କିନ୍ତୁ ଖୁବ୍ ଡିଲିସିୟସ୍ ଆଉ ଖାଇବାକୁ ବହୁତ ହେଲ୍ଦି ମଧ୍ୟ। ଛୋଟ ପିଲାଙ୍କର ଏହି ରେସିପିଟି ବହୁତ ପସନ୍ଦ ଆସିବ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ ଓ ବହୁତ ସାରା ସେୟାର କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟିକୁ। ତ ଏହି ରେସିପିକୁ ପ୍ରସ୍ତୁତ କରିବା ଲାଗି ମୁଁ ଏଠାରେ ସିମେଇ ନେଇଛି, କିଛି ତେଲ ନେଇଛି, ତା ସହ ପରିବା ମଧ୍ୟରେ ବିନ୍ସ, ଫୁଲକୋବି, ଗାଜର, ଆଳୁ, ଗ୍ରୀନ୍ ମଟର, ବନ୍ଧାକୋବି, ଝୁଡ଼ଙ୍ଗ, କ୍ୟାପ୍ସିକମ୍ ନେଇଛି। ଏହା ସହ ଅଧିକ ଟେଷ୍ଟି ଲାଗି ମୁଁ ପନିର ଏଠାରେ ନେଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ନୁହେଁ, ତାହାକୁ ଏଠାରେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କର ପସନ୍ଦ ମୁତାବକ କିଛି ପରିବା ଥାଏ, ତାହାକୁ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଏହା ସହ ମୁଁ ଏଠାରେ କଟା ପିଆଜ, କଟା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଛେଚା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ମେଥି ପତ୍ର, ଗୋଟା ଜିରା, ଗୋଲମରିଚ, ଟମାଟୋ ଆଉ ବାଦାମକୁ ନେଇଛି। ଆପଣ ଚାହିଁଲେ ଆହୁରି ମଧ୍ୟ କାଜୁ ଆଉ କିସମିସକୁ ମଧ୍ୟ ଆଡ଼୍ କରିପାରିବେ। ତ ପ୍ରଥମେ ଆମେ କଢ଼େଇରେ ଅଳ୍ପ ତେଲ ନେବା। ଏଥିରେ ଆମେ ଏବେ ସିମେଇକୁ ଆଡ଼୍ କରିବା। ତ ଏହାକୁ ଆମେ ଏବେ ଟିକେ ଭାଜି ନେବା। ଏଠାରେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେପରି ସିମେଇଟି କଢ଼େଇରେ ନ ଲାଗିଯାଏ। ତ ସର୍ବଦା ଆମେ ମନେ ରଖିବା, ଯେତେବେଳେ ଆମେ ସିମେଇ ଭାଜୁଛନ୍ତି, ମିଡ଼ିୟମ୍ ଆଞ୍ଚରେ ହିଁ ସିମେଇକୁ ଭାଜିବା। ଦେଖନ୍ତୁ, ଏଠାରେ ମୁଁ ଆଉ ଏକ ପାତ୍ରରେ ପାଣିକୁ ଗରମ କରିଛି। ଆମେ ଏବେ ସେହି ଗରମ ପାଣିରେ ଭଜା ହୋଇଥିବା ସିମେଇକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରିବା, ଯାହାଦ୍ୱାରା ସିମେଇ ଆଉ ଅଲଣା ଲାଗିବ ନାହିଁ। ଏହାକୁ ଆମେ ଏବେ ଭଲ ଭାବେ ଗୋଳାଇ କିଛି ସମୟ ଛାଡ଼ିଦେବା। ଏବେ ଆମେ କଢ଼େଇରେ ତେଲ ନେବା। ତେଲ ତାତି ଆସିଲେ ଆମେ ସେଥିରେ ଜିରାକୁ ଆଡ଼୍ କରିବା। ଜିରା ଦେଖନ୍ତୁ, ଭଲ ଭାବେ ଭାଜି ହୋଇଗଲାଣି। ଏଥିରେ ଏବେ ଆମେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏବେ ଏଥିରେ ଆମେ କଟା ହୋଇଥିବା ରସୁଣ ଓ ଅଦା ଛେଚାକୁ ପକାଇ କିଛି ସମୟ ଭାଜି ନେବା। ତାପରେ ଆମେ ଏଠାରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଏବେ ଆମେ ଏଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ବ୍ରାଉନ୍ କଲର୍ ହେବା ଯାଏ ଆମେ ପିଆଜକୁ ଭାଜି ନେବା। ଏଥିରେ ଆମେ କଞ୍ଚା ବାଦାମ ମଞ୍ଜି ଓ ଗୋଲମରିଚକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ଭାଜି ନେବା। ଏଥିରେ ଆମେ ଏବେ କଟା ହୋଇଥିବା ଟମାଟୋକୁ ପକାଇବା। ତାପରେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଟିକେ ଫ୍ରାଏ କରି ମେଥି ପତ୍ରକୁ ଏଥିରେ ଏବେ ପକାଇବା। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଆଳୁ, କୋବି, ଗାଜର, ବିନ୍ସକୁ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବେ ଗୋଳାଇ କିଛି ସମୟ ଘୋଡ଼ାଇ ରଖିବା। ଦେଖନ୍ତୁ, ଆମର ସବୁ ପରିବା ଅଧାରୁ ଅଧିକ ସିଝି ହୋଇ ଆସିଲାଣି। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଝୁଡ଼ଙ୍ଗ ଆଉ ବନ୍ଧାକୋବିକୁ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ଫ୍ରାଏ ହେବା ଲାଗି ଛାଡ଼ିଦେବା। ଏଠି ଆମର ସବୁ ପରିବା ଫ୍ରାଏ ହୋଇ ଆସିଗଲାଣି। ଏଥିରେ ଆମେ ଏବେ ଗ୍ରୀନ୍ ମଟରକୁ ଆଡ଼୍ କରିବା। ତାପରେ କ୍ୟାପ୍ସିକମ୍କୁ ଆଡ଼୍ କରିବା ଓ ପନିରକୁ ଆଡ଼୍ କରି ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଏହାକୁ କିଛି ସମୟ ଭଲ ଭାବେ ଗୋଳାଇ ଛାଡ଼ିଦେବା, ଯେମିତି ଆମର ପ୍ରତ୍ୟେକ ପରିବା ଭଲ ଭାବେ ଫ୍ରାଏ ହୋଇଯିବ। ଏହି ସମୟ ମଧ୍ୟରେ ଆମେ ଯେଉଁ ସିମେଇକୁ ଭିଜେଇ ରଖିଥିଲେ ଗରମ ପାଣିରେ, ତାହାକୁ ଆମେ ଛାଙ୍କି ନେବା, ଯେପରି ସିମେଇରେ ଆଉ କୌଣସି ପାଣି ରହିବ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଠାରେ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳେଇ କିଛି ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଆମର ସବୁ ପରିବା ବହୁତ ଭଲ ଭାବେ ସିଝିଗଲାଣି। ଏହାକୁ ଆମେ ଟିକେ ଗୋଳେଇ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା, ଯାହାଦ୍ୱାରାଟି ଆମର ସିମେଇ ଉପମାର କଲର୍ଟି ବହୁତ ଭଲ ଆସିବ। ଏବେ ଆମେ ଏହି ପରିବାରେ କିଛି ଚିନିକୁ ଆଡ଼୍ କରିବା। ଏହା ଅପସନାଲ୍ ଅଟେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ଆମେ ପ୍ରସ୍ତୁତ କରୁଥିଲେ ଚିନି ପକାଇଲେ ତାଙ୍କୁ ଟିକେ ଅଧିକ ଟେଷ୍ଟି ଲାଗିଥାଏ। ଏଥିରେ ଏବେ ଆମେ ଛଣା ହୋଇ ରହିଥିବା ସିମେଇକୁ ଆଡ଼୍ କରିବା। ତ ଏଠାରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ସିମେଇ ଯେମିତି ଆମର ବିଣ୍ଡା ହୋଇ ନ ରୁହେ। ଆମେ ସିମେଇ ପକାଇଲା ବେଳେ ଚାରିଆଡ଼କୁ ଖେଳେଇକି ପକାଇବା।
ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେପରି ଆମର ସିମେଇ ପରିବା ସହିତ ବହୁତ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଏବେ ଟେଷ୍ଟି ଟେଷ୍ଟି ସିମେଇ ଉପମା। ଏହାକୁ ଅଧିକ ଟେଷ୍ଟି କରିବା ଲାଗି ଏଥିରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ ସର୍ଭ କରିନେବା, ନିଜେ ଖାଇବା ଓ ଅନ୍ୟକୁ ଖୁଆଇବା। ଆପଣମାନଙ୍କୁ ଏହି ସିମେଇ ଉପମାର ରେସିପିର ପ୍ରସ୍ତୁତ ପ୍ରଣାଳୀଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ବହୁତ ସାରା ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।